ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ ଦେଖିବା ଯେଉଁ କୋଶ୍ଚିନ୍ କେତେଟା, ମିନିମମ୍ 50ଟା କୋଶ୍ଚିନ୍ ଆଲୋଚନା କରିଦେବା, କାହିଁକି ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ଆଉ 5-6 ଦିନ କହିବାକୁ ଗଲେ। ତ ଦେଖନ୍ତୁ, ମୁଁ ଆଜି କୋଶ୍ଚିନ୍ଟା ଟିକେ ସମସ୍ତଙ୍କର CDPଟା ପୁରା କମ୍ପ୍ଲିଟ୍ ହେଇଯାଇଥାଏ, ତ ଆଉ ଟିକେ ଅଭ୍ୟାସ କରିଦେବା। ତ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଶିଶୁର ମାନସିକ ବିକାଶ ଏକରେ ଅଛି। ଏରେ କ'ଣ ଅଛି? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ମାନେ ଶିଶୁର ମାନସିକ ବିକାଶ ତାହାର କେବଳ ପରିବେଶ ଉପରେ ନିର୍ଭର କରେ। ତ ବିରେ ଅଛି ନା ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ସିରେ ଅଛି ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଡିରେ ଅଛି ଶିଶୁର ମାନସିକ ବିକାଶ ତାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତ ଆପଣମାନେ ଦେଖନ୍ତୁ, ଏ ଭିତରେ ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଏଇଟା ତ ଆମର ଆଖି ବୁଜିକି ସିଟା ହେବ। କ'ଣ ହେବ? ଆଖି ବୁଜିକି ଆମେ ଏଟାକୁ ସିଟାକୁ ମାରିବା। ତ ଏଠି ଦେଖନ୍ତୁ, ତାପରେ ଯିବା 2 ନମ୍ବରକୁ। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ବିକାଶଟି କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ। ଡିରେ ଅଛି ପରିପକ୍ୱ। ତ ଏଠି 2 ନମ୍ବରଟା ହେବ ଉଭୟ ବଂଶାନୁଗୁଣ ଓ ପରିବେଶ। ତ 3 ନମ୍ବରକୁ ଯିବା। 3 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ମାନସିକ ସ୍ୱାସ୍ଥ୍ୟ ଅବସ୍ଥା, ମାନସିକ, ଏଇଠି ଅପସନ୍ ଅଛି ମାନସିକ ବିକାର ମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ସ୍ଥାନାବସ୍ଥା ଓ ଶାରୀରିକ ମାନସିକ ସୁସ୍ଥ ଅବସ୍ଥା। ଏଇଠି କ'ଣ ହେବ ନା ଏଇଠି ମାନସିକ ବିକାର ମୁକ୍ତ ଅବସ୍ଥାଟା ନୁହଁ ନା କେଉଁଠି ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଲକ୍ଷଣ ନୁହେଁ। ମାନସିକ ଏଗୁଡ଼ାକ ମାନସିକ ବିକାର ମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ସ୍ଥାନାବସ୍ଥା। ତ ଏଇଠି ଦେଖନ୍ତୁ, ଶାରୀରିକ ମାନସିକ ସୁସ୍ଥ ଅବସ୍ଥା, ଏଇଟା ଭଲ ଅବସ୍ଥା ହେଲା। ତ ଦେଖନ୍ତୁ, ସି ହେଲା, ଡି ହେଲା 3 ନମ୍ବରଟି। 4 ନମ୍ବରଟି ଦେଖନ୍ତୁ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାଟି ଅଟେ? ତ ନା ଧାରାବାହିକ, ଜୈବିକ, ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାଟି ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତ ଏଇଠି 4 ନମ୍ବରଟି ଆସିବ ବି, ଜୈବିକ ପ୍ରକ୍ରିୟା। ବ୍ୟକ୍ତିର ବୃଦ୍ଧିଟା ଜୈବିକ ପ୍ରକ୍ରିୟା ଅଟେ। ତ ଯିବା 5 ନମ୍ବରକୁ। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଏଇଠି ଦେଇଛି 2000, 2200, 2400 ବା 2000, 2200, 2400 ନା 2600। ଏଇଠି ଆମର ଅଛି 2200, 2200। ତ ଏଇଠି ଦେଖନ୍ତୁ 6 ନମ୍ବର, ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ, ଏହା କାହାର ମତ? ନା ବୃଦ୍ଧି ଆଉ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? 6 ନମ୍ବରଟି ଆସିବ ନା ସିରିଲବର୍ଟ, ହରଲକ୍, ୱାଟସନ୍ ନା ଗାଲ୍ଟନ୍? ନା ଏଇଟା ହେବ ହରଲକ୍। ତ ଯିବା 7 ନମ୍ବରକୁ। ଓଡ଼ିଶାରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରିତ କରେ? ଓଡ଼ିଶାରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରିତ କରେ? ନା ଏଠି ଦେଇଛି ଟି ଏବଂ SCEIT, ଓପେପା, NCTE ନା ELLTI। ଏଇଟା କେଉଁଟା ହେବ? ତ ଦେଖନ୍ତୁ, 7 ନମ୍ବରଟି ଏ ହେବ, TE ଏବଂ SCEIT, ଏ ହେବ। 8 ନମ୍ବର, ନିଜ ଶରୀରର କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ଉତ୍କଣ୍ଠା, କୌତୂହଳ, ଉତ୍ଫୁଲ୍ଲିତ ନା ଆନନ୍ଦ? ତ 8 ନମ୍ବରଟି କ'ଣ ହେବ ଦେଖନ୍ତୁ, ଏଇଠି ହେବ କୌତୂହଳ ଲାଗେ ତାଙ୍କୁ। 9 ନମ୍ବରକୁ ଯିବା। ବୃଦ୍ଧି ହେଉଛି ଜନ୍ମଗତ ସାଧାରଣ ଜ୍ଞାତ, ସରି ଟିକେ, ବୃଦ୍ଧି ହେଉଛି ଜନ୍ମଗତ ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ? ଏହାର ପ୍ରବକ୍ତା କିଏ? ବୁଦ୍ଧି ହେଉଛି ଜନ୍ମଗତ ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ? ପିନ୍ ପିଆଜେ, ସ୍ପିୟରମ୍ୟାନ୍, ଗାଲ୍ଟନ୍ ନା ଆଲଫ୍ରେଡ୍ ବିଟେନ୍? ଏଇଟା ନିଶ୍ଚିତ ଏମିତିଆ କୋଶ୍ଚିନ୍ ପଡ଼ିବ। 9 ନମ୍ବରଟି ଦେଖନ୍ତୁ, ଏଇଠି ହେବ ଗାଲ୍ଟନ୍।
ତ ଏଇଠି 10 ନମ୍ବରକୁ ଦେଖନ୍ତୁ, ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପରିବର୍ତ୍ତନ ମତବାଦ ସହ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପ୍ରତିବର୍ତ୍ତ ମତବାଦ ସହ ସମ୍ପୃକ୍ତ ନୁହେଁ? ନିଦ୍ରିତ ସମୟରେ ମଶା କାମୁଡ଼ିଲେ ମାରିଦେବା, ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା, ଖଟା ଦେଖିଲେ ପାଟିରୁ ଲାଳ ବୋହିବା, କଣ୍ଟା ଦେଖିଲେ ପାଦ ଉପରକୁ ଉଠିଯିବା। ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପ୍ରତିବଦ ମତବାଦ ସହ ସମ୍ପୃକ୍ତ ନୁହେଁ? ହେଲା, ଏ ଦେଖନ୍ତୁ, ଚାରିଟା ଯାକ ଅପସନ୍ ଦେଖନ୍ତୁ। 10 ନମ୍ବରଟି ହେବ ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁଟି ଭୟଭୀତ ହେବା। ଏଇଟା ଜାଣିଲା ଯେ ମୋତେ ପ୍ରଶ୍ନ ପଚାରିବ, ତେଣୁ ସେ ଆଗୁଆ ଭୟଭୀତ ହୋଇଯାଇଥାଏ। ତ ଦେଖନ୍ତୁ ନା, 11 ନମ୍ବର, ଶିଶୁର ବୌଦ୍ଧିକ ଓ ସାମାଜିକ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ତ ଏଠି ଦେଖନ୍ତୁ, ଶିଶୁର ବୌଦ୍ଧିକ, ସାମାଜିକ, ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱ ସହ ସମାନ ଭାବରେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ହର୍ଲକ, ଥର୍ଣ୍ଡାଇକ୍, କୋହଲର ନା ଜିଆଁ ପିଆଜେ? ତ 11 ନମ୍ବରଟି ଆସିବ ଡି, ଜିଆଁ ପିଆଜେ। ତ 12 ନମ୍ବରକୁ ଯିବା। ହର୍ଲକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଯେମିତି 5 ବର୍ଷରେ ତାର ଗୋଟେ 2200 ଶବ୍ଦ ଶିଖିଥିଲା, ତେମିତି ହର୍ଲକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ପ୍ରାୟ ସେ କେତୋଟି ଶବ୍ଦ ଶିଖିଥିବ, କେତୋଟି ଶବ୍ଦ ଶିଖିଥାଏ? ତ ଏଠି 12 ନମ୍ବରଟି ଆସିବ 40,000 ନା 45,000 ନା 50,000 ନା 55,000? ଏଇଠି ଆମର ଦେଖନ୍ତୁ, ଯେଉଁଟାକି ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତ ଏଇଠି 12 ନମ୍ବରଟି ଆସିବ ସି, 50,000 ଶବ୍ଦ ସେ ଶିଖିଥିବା ଦରକାର। ତ ଏଇଠି 15 ନମ୍ବରକୁ ଯିବା। 18ରୁ 40 ବର୍ଷ ବୟସ ମଧ୍ୟରୁ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 18ରୁ 40, ତ ଏଠି କୈଶୋର ଅବସ୍ଥା, ପ୍ରାକ କୈଶୋର ଅବସ୍ଥା, ଆଦ୍ୟ ପରିଣତ ଅବସ୍ଥା ନା ପରିଣତ ଅବସ୍ଥା? ତ ଏଇଠି କ'ଣ ଆସିବ? 13 ନମ୍ବରଟି ଆସେ ଆଦ୍ୟ ପରିଣତ ଅବସ୍ଥା। ପରିଣତ ଅବସ୍ଥାଟା ଆମର 40 ବର୍ଷ ପରେ, କୈଶୋର ଅବସ୍ଥା, ପ୍ରାକ କୈଶୋର ଅବସ୍ଥା ହେବନି। ତ ଏଠି 14 ନମ୍ବର ଅଛି, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ମାନସିକ, ସାମାଜିକ, ଶାରୀରିକ ନା ଆବେଗିକ? ହେଲା, ଏଠି ଦେଖନ୍ତୁ ନା ମାନସିକ ବିକାଶ ନା ସାମାଜିକ ବିକାଶ ନା ଶାରୀରିକ ବିକାଶ ନା ଆବେଗିକ ବିକାଶ? 14 ନମ୍ବରଟି ଆସିବ ମାନସିକ ବିକାଶ। ଜ୍ଞାନ ଆସିବ, ସ୍ମରଣ, ଚିନ୍ତା, କଳ୍ପନା, ଭାଷା। 15 ନମ୍ବରକୁ ଯିବା। ତ ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ବୃଦ୍ଧି, ବିକାଶ, ଚିନ୍ତନ ନା ସ୍ମରଣ? ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? 15 ନମ୍ବରଟି ଆସିବ ବି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ ଏଇଠି 16 ନମ୍ବରକୁ ଯିବା। କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଏ? କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଏ? 13ରୁ 13 ବା 14ରୁ 18 ବର୍ଷ, 6ରୁ 10 ବା 12 ବର୍ଷ, 18ରୁ 40 ବର୍ଷ ନା 2ରୁ 6 ବର୍ଷ କୈଶୋର ଅବସ୍ଥା। ତ ଏଇଠି 16 ନମ୍ବରଟି କ'ଣ ହେବ ନା 13 ବା 14ରୁ 18 ବର୍ଷ। 17 ନମ୍ବର, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟ ଅବସ୍ଥାରେ କେଉଁ ଆବେଗ ପ୍ରକାଶ ହୁଏ? ଆଦ୍ୟ ବାଲ୍ୟ ଅବସ୍ଥାରେ କେଉଁ ଆବେଗ ପ୍ରକାଶ ହୁଏ ନା କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟ ଅବସ୍ଥାରେ କେଉଁ ଆବେଗ? ଭୟ, ବିରକ୍ତି, କ୍ରୋଧ ନା କୌତୂହଳ? ତ ଏଠି 17 ନମ୍ବରଟି ଆସିବ କୌତୂହଳ। ତ 18 ନମ୍ବରକୁ ଯିବା। ମାନସିକ ସ୍ୱାସ୍ଥ୍ୟ ଅବସ୍ଥା କହିଲେ, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା, ଆବେଗିକ ଅବସ୍ଥା ନା ମାନସିକ ଓ ଶାରୀରିକ ଅବସ୍ଥା? ତ ଏଇଠି 18 ନମ୍ବରଟି ଆସିବ ମାନସିକ ଓ ଶାରୀରିକ ଅବସ୍ଥା। ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ନା ଶାରୀରିକ, ମାନସିକ ଓ ଶାରୀରିକ ଅବସ୍ଥା। ଏଇଠି ଦେଖନ୍ତୁ, ଆମେ 19 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ଶରୀରର ପରିବର୍ତ୍ତନ ହୁଏ ନାହିଁ, ଖାଦ୍ୟ ଗ୍ରହଣ ହୁଏ, ସାନରୁ ବଡ଼ ହୁଏ, କୌଣସି ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ତ ଏଇଠି ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ଶରୀର ପରିବର୍ତ୍ତନ ହୁଏ, ଖାଦ୍ୟ ଗ୍ରହଣ କରେ, ସାନରୁ ବଡ଼ ହୁଏ, ଦୈନିକ ପ୍ରକ୍ରିୟା ଯେଉଁଟା ନା ନୁହେଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ତ ଏଇଠି 19 ନମ୍ବରଟି ଆସିବ ଆପଣମାନଙ୍କ ପାଇଁ ନା ଏ ଶରୀର ପରିବର୍ତ୍ତନ ଦୈନିକ ପ୍ରକ୍ରିୟା ନୁହେଁ, ବୁଝିଲେ? ଏ ହେବ 19 ନମ୍ବରଟି ଏ। ତ ଯିବା 20 ନମ୍ବରକୁ। କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? ତ 20 ନମ୍ବରଟି ଆସିବ, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିବ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ତ ଏଇଠି 20 ନମ୍ବରଟି ଆସିବ ଏ, 2 ବର୍ଷ।
21 ନମ୍ବର ଯିବା। ଜୀବକୋଷ ବହୁ ଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଜୀବକୋଷ ବହୁ ଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଜୀବକୋଷ ବହୁ ଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ତ 21 ନମ୍ବରଟି ଆସିବ ନା ଏଠି ଦେଇଛି ନା ହର୍ଲକ, ଫ୍ରାଙ୍କ, ଗେସେଲ ନା ଗାଲ୍ଟନ। ତ ଏଇଠି ନା ଏଠି ଆସିବ ଫ୍ରାଙ୍କ। ଆମର କେବଳ ଏଇନେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ଦରକାର। ନିମ୍ନୋକ୍ତ ମଧ୍ୟରୁ 22 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ନା ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ତ ଏଠି ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା, ଭାଷା ଶିକ୍ଷା କରିବା। ମାନସିକ ବିକାଶ ସମ୍ପର୍କିତ ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା, ଭାଷା ଶିକ୍ଷା କରିବା। ତ ଏଇଠି 22 ନମ୍ବରଟି ଆସିବ ଭାଷା ଶିକ୍ଷା କରିବା, ଡି। 23 ନମ୍ବରକୁ ଯିବା। ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ମନସ୍ତାତ୍ତ୍ୱିକ, ଆବେଗିକ, ଶାରୀରିକ ନା ସାମାଜିକ? ଏଠି 23 ନମ୍ବରଟି ହେବ ନା ଏ ମନସ୍ତାତ୍ତ୍ୱିକ। ତ 24, କେଉଁଟି ଏ ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ଆନନ୍ଦ, କସରତ, ପରୀକ୍ଷଣ ନା ଖେଳ? ତ ଏଇଠି 24 ନମ୍ବରଟି ହେବ ଏ ଆନନ୍ଦ ଏକ ଆବେଗ ଅଟେ। 25 ନମ୍ବର, କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକ ଅର୍ଥରେ ବ୍ୟବହାର କରିଥାନ୍ତି? କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ପ୍ରକାଶ କରେ? ପ୍ରାକ୍, ହର୍ଲକ, ଗାଲ୍ଟନ ନା ଗେସେଲ? ତ ଏଇଠି 25 ନମ୍ବରଟି ହେବ ଡି, ଗେସେଲ। 26 ନମ୍ବର, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ନା ସାମାଜିକ, ପେଶୀୟ, ମାନସିକ ନା ଆବେଗିକ? ଏଠି 26 ନମ୍ବରଟି ହେବ ପେଶୀୟ ବିକାଶ। ଏରା ସବୁ ପାରିଶ୍ରମିକ, ପେଶୀୟ ବିକାଶ। ତ 27 ନମ୍ବର, ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ କରେ? ଘୃଣା, ସ୍ନେହ, ଈର୍ଷା, ସହିଷ୍ଣୁତା। ନା ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ତ ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଏ? ଘୃଣା, ସ୍ନେହ, ଈର୍ଷା ନା ସହିଷ୍ଣୁତା? ତ ଏଇଠି 27 ନମ୍ବର ଆନ୍ସର୍ ଆସିବ ବି, ସ୍ନେହ। ସ୍ନେହ ହେଲେ ହିଁ ତା ସହିତ ଖେଳିବ। ତ 28 ନମ୍ବର, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ହର୍ଲକ, ହେଭିଂହଷ୍ଟ, ଗାଲ୍ଟନ ନା ଗେସେଲ? ତ 28 ନମ୍ବରଟି ଆସିବ ବି, ହେଭିଂହଷ୍ଟ। 29 ନମ୍ବରକୁ ଯିବା। କେଉଁଟି ବିକାଶର ଏକ ନିୟମ ନୁହେଁ? ପରିବର୍ତ୍ତନ ଜନିତ, ବ୍ୟକ୍ତିକୈନ୍ଦ୍ରିକ, ଗୁଣାତ୍ମକ ଓ ପରିମାଣାତ୍ମକ ନା ଅନିର୍ଦ୍ଦିଷ୍ଟ ଢାଞ୍ଚା? ତ 29ଟି ଆସିବ ନା ଡି, ଅନିର୍ଦ୍ଦିଷ୍ଟ ଢାଞ୍ଚା। 30, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? 10 ବା 12 ବର୍ଷରୁ 13 ବା 14 ବର୍ଷ, 13 ବା 14 ବର୍ଷରୁ 18 ବର୍ଷ, 14ରୁ 40 ବର୍ଷ, 18ରୁ 40 ବର୍ଷ ନା 40ରୁ 60 ବର୍ଷ? ତ ଏଇଠି କ'ଣ ହେବ ଦେଖନ୍ତୁ, 30 ନମ୍ବରଟି ଆସିବ ଡି, 40ରୁ 60 ବର୍ଷ ହେଲା ପରିଣତ ଅବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟ ଅବସ୍ଥାରେ ଶିଶୁ ଦେଖାଏ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟ ଅବସ୍ଥାରେ ଶିଶୁ ଦେଖାଏ ନାହିଁ? ଖିଲି ଖିଲି ହସ, ବଡ଼ ପାଟିରେ ହସ, କୌତୂହଳ ଦେଖାଇ ତାଳି ମାରି। ଦେଖାଏ ନାହିଁ। ତ 31 ନମ୍ବରଟି ଆସିବ ଆପଣମାନଙ୍କ ପାଇଁ ନା ସି, କୌତୂହଳ ଦେଖାଏ ନାହିଁ। ତ 32 ନମ୍ବର, କେତେ ବର୍ଷ ବୟସରେ ଶିଶୁ କାହିଁକି ଓ କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? କେତେ ବର୍ଷ ବୟସରେ ଶିଶୁ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରିବ, କାହିଁକି, କାହିଁକି, କ'ଣ ପାଇଁ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? 3 ବର୍ଷ, 4 ବର୍ଷ, 5 ବର୍ଷ ନା 6 ବର୍ଷ? ତ ଏଇଠି 32 ନମ୍ବରଟି ଆସିବ 5 ବର୍ଷରେ। 5 ବର୍ଷ ସେ ଏଇଭଳିଆ କୋଶ୍ଚିନ୍ ପଚାରେ। ତ 33କି ଯିବା। କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଗର୍ଭଧାରଣ, ପୂର୍ଣ୍ଣାଙ୍ଗ ମାନବ, ଶୈଶବ ନା କେଉଁଟି ନୁହେଁ? କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଗର୍ଭଧାରଣ ସମୟରୁ, ପୂର୍ଣ୍ଣାଙ୍ଗ ମାନବ ନା ଶୈଶବ ନା କେଉଁଟି ନୁହେଁ? ତ ଏଇଠି 33 ନମ୍ବରଟି ଆସିବ ଏ, ଗର୍ଭଧାରଣ ସମୟରୁ ହିଁ ତାର ଜୀବନ ଆରମ୍ଭ ହୋଇଥାଏ। ତ 34, ଶିଶୁର ଆଖି, ନାକ, କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ଶିଶୁର ଆଖି, କାନ, ନାକ, ଆଖି, ନାକ, କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ସମାଜର ପ୍ରଭାବ, ବିଦ୍ୟାଳୟର ପ୍ରଭାବ, ବଂଶାନୁଗୁଣର ପ୍ରଭାବ ନା ସାଙ୍ଗସାଥିର ପ୍ରଭାବ? ଏଠି 34 ନମ୍ବରଟା ଆସିବ ବଂଶାନୁଗୁଣର ପ୍ରଭାବ, ଏସବୁ ଗଠିତ ହୋଇଥାଏ। ତ 35 ନମ୍ବର, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? 35 ନମ୍ବରଟି ଆସିଲା ତ ଡି, ଦେଖନ୍ତୁ, 35 ନମ୍ବରଟି ଆସିବ ସ୍ନେହ, ଶୃଙ୍ଖଳା, ଶାସନ ନା ଶିକ୍ଷା? ନା ଏଇଟା ଆସିବ ଶିକ୍ଷା, ଡିଟା। ତ 36 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ଉତ୍ତମ ବିଦ୍ୟାଳୟ ପରିବେଶ, ବିରେ ଅଛି ଶିକ୍ଷକର ନିଷ୍ଠୁର ବ୍ୟବହାର, ସିରେ ଅଛି ଶିକ୍ଷକମାନଙ୍କର ସ୍ନେହ, ପିତାମାତାଙ୍କ ସ୍ନେହ। ନିମ୍ନୋକ୍ତ ମଧ୍ୟରୁ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଶିକ୍ଷାର୍ଥୀର ବ୍ୟକ୍ତିଗତ ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ଉତ୍ତମ ବିଦ୍ୟାଳୟ ପରିବେଶ, ତ ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର, ଶିକ୍ଷକମାନଙ୍କର ସ୍ନେହ, ପିତାମାତାଙ୍କ ସ୍ନେହ। ତ 36 ନମ୍ବରଟି ଏଠି ଆନ୍ସର କ'ଣ ହେବ ନା ଶିକ୍ଷକ ନିଷ୍ଠୁର ବ୍ୟବହାର, ଏଇଟା ପ୍ରଭାବ ପକାଇବ, ଖରାପ ପ୍ରଭାବ ପକାଇବ। ତ 37 ନମ୍ବରକୁ ଯିବା। ଶିଶୁର ଉପଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ସାଙ୍ଗସାଥି, ପରିବାର, ସମାଜ ନା ବିଦ୍ୟାଳୟ? 37 ନମ୍ବରଟି ହେବ ନା ସାଙ୍ଗସାଥି। ଶିଶୁର ସହଯୋଗୀ ମନୋଭାବ ଯେଉଁ ସହଯୋଗୀ, ସେ ସାଙ୍ଗସାଥିଙ୍କ ଦ୍ୱାରା ମାନେ ସଂଗଠିତ ହୋଇଥାଏ। ତ ଏଇଠି ଯିବା 38 ନମ୍ବରକୁ। କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ଉଚ୍ଚ ସାମାଜିକ, ଉଚ୍ଚ ଆର୍ଥିକ, ନିମ୍ନ ସାମାଜିକ ଆର୍ଥିକ, ମଧ୍ୟବିତ୍ତ ସାମାଜିକ। ତ 38 ନମ୍ବରଟି ଆସିବ, 38 ନମ୍ବରଟି ଆସିବ ସି, ନିମ୍ନ ସାମାଜିକ ଓ ଆର୍ଥିକ। ତ ଏଇଠି 39 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧ ସୂଚାଇ ନଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ସହନଶୀଳତା, ବ୍ୟକ୍ତିଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ପରୋପକାରିତା। ତ ଏଇଠି 39 ନମ୍ବରଟି ଆସିବ ବ୍ୟକ୍ତିଗତ କାର୍ଯ୍ୟ ସୂଚାଇ ନଥାଏ। ତ ଏଇଠି 40, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ପାନୀୟ, ସ୍ନେହ ନା ମର୍ଯ୍ୟାଦାବୋଧ? ତ ଏଠି 40 ନମ୍ବରଟି ହେବ ଡି, ମର୍ଯ୍ୟାଦାବୋଧ ଶିଶୁର ମୌଳିକ ଆବଶ୍ୟକତା ନୁହେଁ। ତ 41ଟି ହେଲା, କାହାର ଅଭାବରେ ଶିଶୁର ମାନସିକ ଅବସ୍ଥା